ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ ଆଣ୍ଡ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ଜାଣିଛେ ଗାଜର ହାଲୁଆ ସମସ୍ତଙ୍କୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ, କିନ୍ତୁ ଗାଜରକୁ ଗ୍ରେଟ୍ କରିବାକୁ ସମସ୍ତଙ୍କୁ କଷ୍ଟ ଲାଗେ। ତେଣୁ ମୁଁ ଆଜି ଆପଣଙ୍କୁ ଗୋଟିଏ ନୂଆ ଉପାୟରେ ଆପଣଙ୍କୁ ଏହି ରେସିପିଟି ଜଣେଇବି। ତେଣୁ ଆଶା କରୁଛି ଆଜିର ଏହି ପ୍ରୋସେସ୍ରେ ଗାଜର ହାଲୁଆ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଗାଜର ହାଲୁଆ ରେସିପିଟି। ଦେଖନ୍ତୁ, ମୁଁ ଏଠି କିଛି ଗାଜରକୁ ନେଇଯାଇଛି। ଆପଣ ସବୁବେଳେ ଗାଜର ହାଲୁଆ କରିବା ପାଇଁ ଏମିତି ଲମ୍ବା ଲମ୍ବା ଗାଜରକୁ ହିଁ ନେବେ। ଏ ଗାଜରର ଚୋପାକୁ ଚାଞ୍ଚି ଦେଇ ଚାଞ୍ଚିବା, ଚୋପା ଚଞ୍ଚା ହେଇନି, ଚୋପାକୁ ଚାଞ୍ଚି ମୁଁ ଆକୁ ଧୋଇକି ନେଇଯାଇଛି। 3ଟି ଇଲାଇଚି ଆଉ ଗୋଟେ ଲବଙ୍ଗକୁ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସ ଆଲମଣ୍ଡସ୍ ଆଉ କାଜୁ ନେଇଛି, ଆଉ ଚିନି ନେଇଛି, ଆଉ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ଚାଲନ୍ତୁ ଏବେ ଆମେ ଗାଜରକୁ ଭଲ ଭାବରେ ପିଲର ସାହାଯ୍ୟରେ ପିଲ୍ କରିଦେବା। ସବୁବେଳେ ଦେଖନ୍ତୁ, ଗାଜରର ଏଇପଟ ସାଇଡ଼କୁ ମୁଁ କାଟି ଦେଇଛି ଆଉ ତାର କାଟି ଦେଇଛି। ତାକୁ ଏମିତି ପିଲର ସାହାଯ୍ୟରେ ପିଲ୍ କରିଦେବେ। ପିଲର ସାହାଯ୍ୟରେ ପିଲ୍ କରିଦେବେ, କିମ୍ବା ଯଦି ଆପଣଙ୍କ ପାଖରେ ଏମିତି ପିଲରରେ ଯଦି ଆପଣ କରୁନାହାନ୍ତି, ତାହେଲେ ପନିକିରେ ମଧ୍ୟ ତା ଚୋପାକୁ ଚାଞ୍ଚି ଦେବେ। ମୁଁ ଏଠି ସବୁ ଗାଜରକୁ ଚୋପା ଛଡ଼େଇ ଦେଲିଣି ଆଉ ତାର ସବୁ କାଟି ଦେଇଛି। ତାର ଶେଷ ଆଡ଼ଟା ବି ଆଉ ଆଗ ପଟଟା ବି କାଟି ଦେଇଛି। ଆଉ ଏମିତି ନାଲି ନାଲି କଲର୍ର ଗାଜର ନେବେ ଗାଜର ହାଲୁଆ ପାଇଁ, ଅରେଞ୍ଜ କଲର୍ର ଗାଜରଟାକୁ ନେବେନି। ଏମିତି ରେଡ଼୍ କଲର୍ ଗାଜରଟା ହିଁ ଗାଜର ହାଲୁଆରେ ଭଲ ଟେଷ୍ଟ ଲାଗେ, ତେଣୁ ଏଇଭଳିଆ ଗାଜର ନେବେ। ଏଠି ଦେଖନ୍ତୁ ଆମେ ଗାଜରକୁ କେମିତି କାଟିବା। ଏଠି ଗାଜରକୁ ଆମେ ଗ୍ରେଟ୍ କରିବାନି, ଗାଜରକୁ ଗ୍ରେଟ୍ କରିବାନି, ଗାଜରକୁ ଆମେ ଏବେ କାଟିଦେବା। ବେଶୀ ଛୋଟ ଛୋଟ ପିସ୍ ବି କରିବାନି। ଏଇ ହିସାବରେ ସବୁ ଗାଜର ଗୁଡ଼ାକୁ କାଟିଦେବେ, ଏମିତି ଏମିତି ପିସ୍ କରିକି କାଟିଦେବେ। ଦେଖନ୍ତୁ, ମୁଁ ଏଠି କ୍ଷୀରକୁ ବି ଗରମ ହେବା ପାଇଁ ବସେଇ ଦେଇଛି। କ୍ଷୀର ଇଆଡ଼େ ଗରମ ହେବ, ଏପଟେ କ୍ଷୀର ଫୁଟିବ। କ୍ଷୀର ଫୁଟିକି ଯେମିତି ଫୁଟି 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 ଯେମିତି ଅଧା ହେଇଯିବ। ଆଉ ଏଠି ମୁଁ ପ୍ରେସର କୁକରକୁ ବି ଗରମ ହେବା ପାଇଁ ବସେଇ ଦେଇଛି। ଏବେ ଆମେ ପ୍ରେସର କୁକରରେ ଟିକେ ଘିଅ ଦେବା, ଗୋଟେ ସ୍ପୁନ୍ ଘିଅ ଦେବା। ଏଠି ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ଆଉ ଏ ଗାଜର ହାଲୁଆ ରେସିପିରେ ସମସ୍ତଙ୍କର ଏ ଗୋଟିଏ ପ୍ରୋବ୍ଲେମ୍ ଥାଏ ଯେ ଗାଜରକୁ କେମିତି ଆମେ ଗ୍ରେଟ୍ କରିବା, ଘଷିବାଟା ହିଁ ଗୋଟେ ପ୍ରୋବ୍ଲେମ୍ ଥାଏ। ତେଣୁ ଆମେ ଏଠି ଗାଜରକୁ କିଛି ଘଷିବା ପାଇଁ ପଡ଼େନି, ଆମେ ଏଠି କାଟିକି ଆମେ ଏଠି ପକାଇଦେବା। ଏବେ ଭଲ ଭାବରେ ଗୋଳେଇ ଦେବା, ଏମିତି ଟିକେ ମାନେ ଟିକେ ଫ୍ରାଏ ହେଲା ଭଳିଆ ହେଇଯିବ। ଟିକେ ଲୁଣ ପକାଇବା। ଟିକେ ଲୁଣ ପକାଇଲେ ହିଁ ଏହାର ଟେଷ୍ଟଟା ବେଶୀ ଭଲ ଲାଗିବ। ଗାଜର ଟିକେ ଅଳ୍ପ ଲୁଣ ପକାଇଲେ ଟେଷ୍ଟ ଭଲ ଲାଗିବ, ଆଉ ଗାଜରଟାର ମାନେ ଗାଜରରେ ଯେତିକି ପାଣି ଅଂଶ ଅଛି ସବୁ ପାଣି ଭଲ ଭାବରେ ବାହାରିଯିବ। ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ ଏମିତି ଟିକେ ଫ୍ରାଏ କରିଦେବା। ଗାଜର କିଛି ସିଝିବନି କି କିଛି ହେବନି, କିନ୍ତୁ ଟିକେ ଫ୍ରାଏ ହେଇଯିବ। ଆଉ ଯେଉଁ ରଖିଥିଲେ ଆମେ ଯେଉଁ ଗୋଟେ ଲବଙ୍ଗକୁ ରଖିଥିଲେ, ସେ ଲବଙ୍ଗକୁ ଆମେ ଏଠି ପକାଇଦେବା। ଇଲାଇଚିର ଚୋପାକୁ ପକାଇବା। ଇଲାଇଚିକୁ ମୁଁ କୁଟି ଦେଇଛି, ତାର ମଞ୍ଜି ଗୁଡ଼ାକୁ ପକାଉନି। ଇଲାଇଚିର ଚୋପାକୁ ପକାଇଦେଲେ ଏଠି ଆଉ ଟିକେ ବାସ୍ନାଟା ଭଲ ଆସିବ। ତା ମଞ୍ଜିକୁ ମୁଁ ବର୍ତ୍ତମାନ ପକାଇନି, ଚୋପାକୁ ପକାଇଛି। ଆଉ ହଁ, ଏଠି ଆମେ ଏଇ ଗାଜର ହାଲୁଆ ଏ ଗାଜରକୁ ଏଠି ଭାଜିବା ପାଇଁ ଛାଡ଼ି ଦେଇକି ଏପଟେ କ୍ଷୀରକୁ ବି ଟିକେ ମାର୍କ କରୁଥିବେ। ମୁଁ ଭାଜି ଦେଇଛି ଭଲ ଭାବରେ ଘିଅରେ।
ଏବେ ଆମେ ଏହାର ଢାଙ୍କୁଣୀ ଲଗାଇଦେବା। ଆମକୁ ଗୋଟେ ପାଣି ଦେବା ପାଇଁ ବିଲକୁଲ ପଡ଼ିବନି, ପାଣି ଦେବାନି, ବନ୍ଦ କରିଦେବା। ଏବେ ଆମେ ପାଣି ବିଲକୁଲ ଦେବେନି। ପାଣି ନ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବ। 2ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, 2ଟା ହୁଇସିଲ୍ ଆସିଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ଏଠି ଆମର କ୍ଷୀର ଭଲ ଭାବରେ ଫୁଟି ଯାଇଛି କ୍ଷୀରଟି। 10 ମିନିଟ୍ ପରେ ଏଇ ପ୍ରେସର୍ କୁକର୍ର ମାନେ ଗ୍ୟାସ୍ ଭଲ ଭାବରେ ପଳେଇଥିବ। ତାପରେ 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଆଉ ପ୍ରେସର୍ କୁକର୍ର ପୁରା ଗ୍ୟାସ୍ ବାହାରି ଗଲାଣି ନାହିଁ। ଏବେ ଆମେ ଖୋଲି ଦେଖନ୍ତୁ ତ ଗାଜର ପୁରା କେମିତି ହେଇଯାଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ରୁହନ୍ତୁ। ଆପଣଙ୍କୁ ମୁଁ ଫୋକ୍ରେ ଏମିତି ଗାଜରକୁ ଲଗେଇକି ଦେଖାଇ ଦେଉଛି। ଦେଖନ୍ତୁ, ଗାଜର ପୁରା କେମିତି ସିଝି ଯାଇଛି। ଆଉ ଦେଖନ୍ତୁ, ଆମେ ଗାଜରର କିଛି ପାଣି ଦେଇନଥିଲେ। ଆପଣଙ୍କୁ ଦେଖାଯାଉଥିବ ଭଲ ଭାବରେ ଯଦି ଆପଣ, ତାହେଲେ ଗାଜରରୁ କେତେ ପାଣି ସେପାରେଟ୍ ହେଇଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ବେଶୀ ଘାଣ୍ଟିବାନି, ବେଶୀ ଘାଣ୍ଟିଲେ ଗାଜର ପୁରା ମିଳେଇଯିବ। ଏବେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଯେଉଁ କ୍ଷୀର ରଖିଥିଲେ, ସେ କ୍ଷୀରକୁ ଆମେ ଏବେ ଏଥିରେ ପକାଇଦେବା। କ୍ଷୀରକୁ ମୁଁ ପକାଇ ଦେଇଛି। ଏବେ ଆମେ ଗାଜରକୁ ମେଲ୍ଟ ମାନେ ଘାଣ୍ଟିକି ଆମେ ଗୋଳେଇକି ମେଲ୍ଟ କରିବାନି। ଆମେ ଏବେ କ୍ଷୀର ଯେତେ ଡେରି ପର୍ଯ୍ୟନ୍ତ ପୁରା ଏମିତି ଫୁଟି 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 କ୍ଷୀର ତା ସହିତ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘାଣ୍ଟି ଚାଲିଥିବା। ଆପଣ ତାକୁ ଏମିତି ଗାଜର ତ ଆପେ ଆପେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଗାଜର ପୁରା ସିଝି ଯାଇଛି, ଦେଖିପାରୁଥିବେ। ତଥାପି ଆମେ ତାକୁ ଟିକେ ଏମିତି ବେଶୀ ତାକୁ ଇଏ କରିବେନି, ବେଶୀ ଘାଣ୍ଟିବେନି। ବେଶୀ ଘାଣ୍ଟିଲେ ସେ ପୁରା ମାନେ କ୍ଷୀରି ଟାଇପ୍ର ହେଇଯିବ। ତେଣୁ ତାକୁ ଟିକେ ଟିକେ ଗୋଟା ଗୋଟା ରଖିବା, ଏମିତି ଟିକେ ଟିକେ କ୍ରସ୍ କରିଦେଉଥିବା ତାକୁ ଆମେ। କ୍ଷୀର ସହ ପୁଣି ସିଝିଲା ମାନେ ସେ ପୁଣି ଆହୁରି ସିଝିକି ପୁଣି ଆଉ ଟିକେ ମିଳେଇଯିବ କ୍ଷୀର ସହ। ଦେଖନ୍ତୁ, ଏବେ କ୍ଷୀର ପ୍ରାୟ ପ୍ରାୟ ଗାଜର ସହିତ ମିଶି ସାରିଲାଣି। ଦେଖନ୍ତୁ, ଆମ ଗାଜର କେମିତି ହେଇଛି, ଗାଜରର ହାଲୁଆ କେଉଁ ଟାଇପ୍ର ହେଇଛି। ଏବେ ଏଇଟା ପୁରା ସରିନି। ମୁଁ ଏଠି ଦେଖନ୍ତୁ ପ୍ୟାନ୍ ବସେଇ ଦେଇଛି। ଏଠି ଆମେ 2 ଚାମଚ ଘିଅ ନେଇଯିବା। ମୁଁ ଘିଅ ନେଇଯାଉଛି। ଗାଜରର ହାଲୁଆରେ ଟିକେ ଘିଅ ବେଶୀ ଦରକାର ହୁଏ, ତେଣୁ ଘିଅ ଟିକେ ବେଶୀ ଦେବେ। ଘିଅ ନଦେଲେ ତା'ର ମାନେ ଟେଷ୍ଟଟା ଭଲ ଲାଗେନି କି ବାସ୍ନାଟା ବି ଭଲ ହୁଏନି। ଯେଉଁ ଆଲମଣ୍ଡସ୍ ଆଉ କାଜୁ ଯେଉଁ ନେଇଥିଲେ, କାଜୁ ନଟ୍ସ ଆଉ ଆଲମଣ୍ଡ, ତାକୁ ଏବେ ଆମେ ଗୋଟେ ଏଥିରେ ପକାଇଦେବା। ଟିକେ ଭଲ ଭାବରେ ଫ୍ରାଏ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକେ ନାଲି କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଏଠି କ୍ଷୀର ପୁରା ମିଶି ସାରିଲାଣି ଗାଜର ସହ। ଏବେ ଆମେ ଯେଉଁ ଏଇ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ, ସେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଦେଖନ୍ତୁ, ଏବେ ଆମେ ଏଇ ଘିଅ ସହିତ ତାକୁ ଆମେ ଭଲ ଭାବରେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ହେଲେ ଯାଇକି ତା'ର ବାସ୍ନାଟା ଭଲ ଆସିବ। କିନ୍ତୁ ଏବେ ଆମେ ଚିନି ଆଡ଼୍ କରିବାନି। ଚିନି ଆଡ଼୍ କଲେ ଆଉ ଭାଜି ହେବନି। ଚିନି ଆଡ଼୍ କରିଦେଲେ, ଚିନିଟାକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଚିନିକୁ ଯଦି ଆମେ ଏବେ ଆଡ଼୍ କରିଦେବା, ତାହେଲେ ସେ ଆଉ ଭାଜି ହେବନି। ତେଣୁ ଯେତିକି ଭାଜିବାର ଅଛି, ତାକୁ ଆମେ ଏବେ ହିଁ ଏଇ ଘିଅ ସହିତ ହିଁ ଭାଜିଦେବା। ତାହେଲେ ଘିଅର ବାସ୍ନାଟା ବି ଭଲ ଭାବରେ ବାହାରିବ। ଏବେ ଦେଖନ୍ତୁ, ଗାଜରଟା ଭଲ ଭାବରେ ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଆଡ଼୍ କରିଦେବା ଚିନି। ଆମେ ଯେଉଁ ଚିନି ରଖିଥିଲେ, ଚିନିକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା।
ଆପଣ ଏହାକୁ ଗରମା ଗରମ ବି ସର୍ଭ କରିକି ଖାଇପାରିବେ ଏବଂ ଫ୍ରିଜରେ ରଖିକି ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।